ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ବି ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଆଜି ଦିନଟା ତ ଆପଣମାନଙ୍କୁ ଜଣାଥିବ, ଯେହେତୁ କାଲି ସଂକ୍ରାନ୍ତି ଥିଲା, ଶନିବାର, ତ ଆପଣମାନେ କେହି ବି ଆମିଷ ଖାଇନଥିବେ କି ଛାଡ଼ଖାଇ ମନେଇ ନଥିବେ। କାଲି ଆକ୍ଚୁଆଲି ଛାଡ଼ଖାଇ ଥିଲା। ତ ଆଜି ତ ସଣ୍ଡେ, ଯେହେତୁ ଆପଣମାନଙ୍କର ସମସ୍ତଙ୍କର ମଜାର ଦିନ, କେମିତି କ'ଣ ସବୁ ସେଲିବ୍ରେସନ୍ ହେଉଛି? ଆଜି ତ ନିହାତି ସେଲିବ୍ରେସନ୍ ହେଉଥିବ, ତ ସେଥିରେ ସନ୍ଦେହ ନାହିଁ। ଆଉ ଯେଉଁମାନେ ରବିବାର କରୁଥିବେ ସେମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେବ, ସେମାନେ। ତ ଚାଲନ୍ତୁ, ଆପଣମାନେ କେମିତି ଭାବରେ ସେଲିବ୍ରେସନ୍ କରୁଛନ୍ତି ତ କମେଣ୍ଟରେ ଜଣେଇବେ। ତ ଆମେ ଆଉ କ'ଣ, ଆମର ଆଜି ସେଲିବ୍ରେସନ୍ କିଛି ନାହିଁ। ସାର୍ ତ ଡ୍ୟୁଟି ପଳେଇଛନ୍ତି, ଆସନ୍ତୁ ସନ୍ଧ୍ୟାବେଳେ ଆସିଲେ ଦେଖିବା କ'ଣ କେମିତି ସେଲିବ୍ରେସନ୍ ହେବ। ସେଲିବ୍ରେସନ୍ ଆଉ କ'ଣ, ସେଲିବ୍ରେସନ୍ କ'ଣ, ସେ ତ ଯାଇଛନ୍ତି ଡ୍ୟୁଟି, ଆଉ ସେ ସନ୍ଧ୍ୟାବେଳକୁ ଆସିଲେ ଯାହା ହେବ, ଆମିଷ ଫାମିଷ କ'ଣ ଟିକେ କରିକି ଖାଇଦେବା। ଆଉ ଯେହେତୁ ବଡ଼ଓଷା ଫଡ଼ଉଷା ଥିଲା, ପଞ୍ଚୁକ ଫଞ୍ଚୁକ ତ ଖାଇନଥିଲୁ, ସେଥିପାଇଁ। ଆଉ କ'ଣ ଦେଖିବା ଆଉ କ'ଣ ହେଉଛି, ଆସିଲା ପରେ ଯାହା ରୋଷେଇବାସ ହେବ ସବୁ ତ ଜାଣିପାରିବେ ଭିଡ଼ିଓରେ। ଆଉ କିଛି କହିବା କ'ଣ ଆବଶ୍ୟକ? ଏଠି ମୋ ଝିଅ କ'ଣ ହେଉଛି ଦେଖନ୍ତୁ। ହାଏ କହିଦିଅ, ହାଏ କହିଦିଅ, ହାପି ଛାଡ଼ଖାଇ। ହଁ ଗେଲୁ, ଅନେଇ କହିଦିଅ, ହାପି ଛାଡ଼ଖାଇ। ହଉ, ଆଉ କ'ଣ ଗେଲୁ? ତୁ ଗେଲୁ ଲୋ, ତୁ ଆଜି କ'ଣ ଖାଇବୁ? ତୁ ଆଜି କ'ଣ ଖାଇବୁ? ଏଇ ବାବାର ମୋର ତ ଯାହା ନା ଆମିଷ ଖିଆ ଖାଇବୁ, ତମେ କ'ଣ ଖାଇବ? ହଁ ବାବା, ବାବାକୁ ସ୍ୱପ୍ନ ଦେଖୁଛି, ଯେତେବେଳେ କହିଦେବୁ ବାବା ବାବା। ହଁ, ଆସ ଇଆଡ଼େ। ହଁ, ବାବା ଆସିନାହାନ୍ତି, ଡ୍ୟୁଟି ଯାଇଛନ୍ତି ବାବା। କ'ଣ ଘରେ ବସିକି ରହିବେ ନା? ହଁ, ତ ଦିନ ସାରା ଏମିତି ହେଉଛି। ଗାଡ଼ିଟା ରୁମ୍ ଭିତରକୁ ନେଇଯାଇଛି, ଏମିତି ଅଳିଆ ମଳିଆ କରି କ'ଣ ସବୁ ତାର ପକେଇଛି ଭଗବାନଙ୍କୁ ଜଣା। ଏଇସବୁ କଥା। ବର୍ତ୍ତମାନ ତ ବର୍ଷା ବି ଜୋରରେ ଆସିଲାଣି, ତ ଦେଖିବା କାଇଁ କାଇଁ କେତେ ଚିଲଉଛି ସେ, ସିଏ ଦେଖିକି କଥା ହେବ, ସେଇଥିପାଇଁ ସେ ଚିଲଉଛି। କୁହ, ହୁଁ, କହିଦିଅ ହ୍ୟାଲୋ ଏଭ୍ରିୱାନ୍। ତମେ କହିଦିଅ ହ୍ୟାଲୋ ଏଭ୍ରିୱାନ୍, କହିଦିଅ hello everyone, welcome to my channel. ତ ଛାଡ଼ନ୍ତୁ, ସେ ସେମିତି ହିଁ ରହିବ, ସେ ସେମିତି ହିଁ ଦିନମାନ ସାରା ହେଉଛି, ମୁଣ୍ଡ ଖରାପ କରି ପକାଉଛି। ତ କ'ଣ କହୁଛ? ତ ଆଉ କ'ଣ କହିବା, ଦେଖିବା ଆଗକୁ ସେ ଆସିଲା ପରେ ଯାହା ସବୁ ହେବ ଦେଖେଇବୁ। ଆଉ କ'ଣ ଟିକେ ଆମିଷ ଫାମିଷ କରିକି ଖାଇଦେବା ଛାଡ଼ଖାଇଟା ଆଉ, ନା କ'ଣ ମା? ଆଜି ଛାଡ଼ଖାଇରେ ତୁ ଆମିଷ ଖାଇବୁ? ତୁ ଚିକେନ୍ ଖାଇବୁ ନା କ'ଣ ଖାଇବୁ? ମାଛ ଖାଇବୁ ନା ଅଣ୍ଡା ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ କହୁନୁ? ମାଛ ଖାଇବୁ? କାହିଁକି ମାଛ ଦିଆହେବନି ତୋତେ? ଓଦା ଖାଇବୁ। ଏମିତି ହିଁ ସେ ହେଉଛି। ହାଇ, ସେ ହାଇ କହୁଛି। ଇସ୍, ଫଟେଇ ଦିଅନ୍ତି, ଇସ୍, ଫଟେଇ ଦିଅନ୍ତି। ଅଲୋ, ହଁ, ବାବା ଆସନ୍ତୁ କରିବା ହେଲା। ଯାହା ଖାଇବାର କୁତେ ଆମିଷ, ଖାଲି ଛୋଟ ଛୁଆ ନା, ଟିକେ ବଡ଼ ହେଇଗଲେ ଜାଣିପାରିବ ସେ ଠିକ୍। ଏଇଖିଣା ଛୋଟ ଛୁଆ ଦେଖିକି ନୂଆ ନୂଆ ଜିନିଷ ଖାଇତେ ଇଚ୍ଛା ହେଉଛି। ତ ଆଉ କ'ଣ, ଚାଲନ୍ତୁ ସେ ଆସିଲେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଅପେକ୍ଷା, ମୋ ବାବା ଆସିଲା ପର୍ଯ୍ୟନ୍ତ କହିଦିଅ। ହଁ, ଅପେକ୍ଷା। ପବନ ବି ଦେଉଛି ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି ନା, ପବନ ବି ଦେଉଛି, ବର୍ଷା ବି ଉଠେଇଛି ଜୋରେ। ତ ଏଠି ପିଲାମାନେ ସବୁ ଖେଳୁଛନ୍ତି। ତ ପୁରା ଶୀତ ଦିନ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି ଦେଖନ୍ତୁ। ତ ଆଉ କ'ଣ, ଏଇସବୁ କଥା ଦେଖିବା ସନ୍ଧ୍ୟାରେ କ'ଣ ହେଉଛି। ଆଉ ଆସିଲେ ଆମ ସାର୍ ଡ୍ୟୁଟିରୁ ଆସିଲେ ଯାହା ହେବ। ଆଉ ଏବେ ଫାଇନାଲି ଆମର ଛାଡ଼ଖାଇ ଜିନିଷଟା ହବ। ମଣିଷ କେତେବେଳୁ ୱେଟ୍ କଲାଣି, ଆସୁଛନ୍ତି, ସମସ୍ତଙ୍କର ବାସ୍ନା ପଳେଇ ଆସୁଛି ଖାଲି ଆମ ଘରକୁ।
ରୋଷେଇ କର ଜଲ୍ଦି ଜଲ୍ଦି ଖାଇବା, 7:30 ହେଲାଣି ଆଜି।
ଆଜି ରୋଷେଇଟା ତମେ କରୁନ?
କରିବା।
କରିବ?
ଦେଖିବା, କରିବା।
ଚାଲ, ମୁଁ ସବୁ ସଜାଡ଼ି ଦେଇଛି।
ସଜାଡ଼ି ଦେଇଛ, କରିଦବ ଆଉ।
ତମ ହଉ ହଉ, ମୁଁ ଯାଉଛି ରୋଷେଇ କରିବା, ଚାଲନ୍ତୁ। ଆଉ ଆସିଗଲା ମାଲଟା, ଏବେ ରୋଷେଇ କରିକି ଖାଇଦେବା। ନା ନା, ରୋଷେଇ କରିକି ଖାଇଦେବାର ଅଛି। ମୋ ଝିଅ କହିଲାଣି ଦିନରୁ ମାଛ ଖାଇବ, ମାଛ ଖାଇବ ବୋଲି। ତା ବାବା ଚିକେନ୍ ନେଇକି ଆଇଛନ୍ତି। ହେଁ, ଝିଅ କହୁଛି ମାଛ ଖାଇବ।
କାଲି ସୋମବାର ମଙ୍ଗଳବାର ଅଛି, କୋଉଠି ମାଛ ଗୋଟେ କ'ଣ ଗୋଟେ ଧରିକି ଆସିଥାନ୍ତା ଫାଳେ ସୁନା।
ହଉ, ଚାଲନ୍ତୁ ଯିବା ରୋଷେଇ କରିବା। ଏବେ ଆମେ ଚିକେନକୁ ଧୋଇ ଦେଇ ତାକୁ ରୋଷେଇ କରିବା। ଆଉ ଏବେ ଆମେ ଟିକେ ଚିକେନଟାକୁ ଧୋଇଦେବା। ଆଜି ରାଗ କରିଦେମି ତରକାରୀ।
ହଁ, ଟିକେ ରାଗ କରିଦିଅ।
ଖାଇବ?
ହଁ, କଞ୍ଚା ଲଙ୍କା ଥିଲେ ଗୋଟେ ବଢ଼ିଆ ହେଇଥାନ୍ତା। ସବୁ ଏକାଥରେ ମିକ୍ସ କରିଦିଅ, ଖାଇଦେବା ଆଉ।
କଞ୍ଚା, ଆଜି କଞ୍ଚା ମସଲାର ରନ୍ଧା ହବ। ଏମିତି ରାନ୍ଧିଲା ବେଳକୁ ଭଲ ଲାଗୁଛି।
ତାକୁ ଟିକେ ମିକ୍ସ କରିଦିଅ।
ମାଟି ହାଣ୍ଡି ଯେତେ ମାନେ ଡେରିର ଯୋଉ
ଡେରିରେ ଗରମ ହବ, ବହୁତ ସମୟ ଗରମ ରହିବ।
ହଁ, ସେ ଫୁଟ।
ପାଣି ଦେଇଦେଲେ କ'ଣ ଏଇ ଯୋଉ ତଳ ପଟା ପାଣି ବାହାରିଲା ପର୍ଯ୍ୟନ୍ତ ଆଉ ଲାଗିବନି।
ହଉ, ଆମର ଏଠି ଚିକେନ ରେଡି ହେଇଗଲା। ଏବେ ଚାଲ ଖାଇବା। ଭୋକ ମାନେ ପ୍ରବଳ, ଆଉ ସମ୍ଭାଳି ହେଉନି। ଏଇ ବାପ ଝିଅ ଏଠି କ'ଣ କନି ହଉଛ? ଚାଲୁନ ଖାଇବା। ଆଉ ଭୋକ ସମ୍ଭାଳି ହେଉନି। ଚିକେନ ବାସ୍ନାରେ ଆଉ ସମ୍ଭାଳି ହେଉନି ଭୋକ। ଝିଅ ତ ଖାଇବନି, ଖାଇସାରିଲାଣି। ଆଉ କ'ଣ ତୁ କ'ଣ ଖାଇଦେଲୁ, ଟେଷ୍ଟ ମାରିଦେଲୁ ଦେଖାଉଛୁ। ହଉ, ଚାଲ ଖାଇବା।
ଏବେ ଆମର ଆସିଗଲା ଖାଇବାଟି ଆସିଗଲା। ଏ କ'ଣ ପାମ୍ପଡ଼ ପିଆଜ ନା କ'ଣ?
ପାମ୍ପଡ଼ ପିଆଜ।
ଶଳା, ମୁଁ ଭାବିନି କ'ଣ ତରକାରୀଟା ରଖିକି କ'ଣ ପାମ୍ପଡ଼ ପିଆଜ ଦେଇଦେଲାଣି। ଏମିତିଆ କଥା। ନାଲି ନାଲି ଖାଲି ଦେଖାଯାଉଛି ଆଉ। ମାନେ ନାଲି ନାଲି ସବୁ ଦିଶୁଛି।
ମୁଁ ଆଜି ପତଳା କରିଛି ଝୋଳ। ମାନେ ଆମର ବର୍ତ୍ତମାନ ଛାଡ଼ ଖାଇ ଖିଆ ହଉଛି ନା ନା ନା? କେତେ ଦିନ ହେଲା ତମେ ଖାଇଥିଲନି ଆଇଁଷ? 15 ଦିନ। ହଁ, ଆଉ ଆମେ ତ ଖାଇଲୁ, ଆପଣମାନେ ବି ଖାଆନ୍ତୁ, ଆସନ୍ତୁ ଖାଇବା ସବୁ ସାଙ୍ଗ ହେଇକି ନା। ହଉ, ଚାଲନ୍ତୁ ଖାଇଦେବା। ଟେଷ୍ଟ କେମିତି ହେଇଛି? ହେଁ?
ଏବେ ଟିକେ ଆସିଲା, ଟିକେ ଲୁଣ ଅଲଣା।
ଟିକେ ଅଲଣା ହେଇଥିଲା। ଆମେ ସବୁ ହାଣ୍ଡି ଫାଣ୍ଡି ନେଇ ଆସିଛୁ। ସିଏ ତାର ସେଠି ପାମ୍ପଡ଼ ଖାଇବାରେ ବ୍ୟସ୍ତ। ସିଏ ଖାଲି ପାମ୍ପଡ଼ ଖୋଜୁଛି, ପାମ୍ପଡ଼। ହଉ, ଭଲ ଲାଗୁଛି। ହଉ, ଏବେ ଚାଲନ୍ତୁ ଖାଇବା।